ନନଭେଜ୍ ମାନେ ଚିକେନ୍ ମଟନ୍ ଖାଉନଥିବା ଲୋକକୁ ଯଦି ପଚରାଯାଏ ତାଙ୍କର ପ୍ରିୟ ଖାଦ୍ୟ କ'ଣ, ତ ମ୍ୟାକ୍ସିମମ୍ ଆନ୍ସର୍ ଆସିବ ମସରୁମ୍।
ହଁ, ପ୍ରଥମ ଲସ୍ ହେଇଥିଲା, ଏବେ ଆମେ ପୁରା ଲାଭଦାୟକ ଅଛୁ।
ଆଚ୍ଛା, ଏବେ ଲାଭରେ ଅଛନ୍ତି?
ହଁ।
ମାନେ ଟେକ୍ନିକ୍ ଜାଣିଗଲେ ଏବେ?
ହଁ, ଜାଣିଗଲା ପରେ ଆମର ଲାଭ, ଆମେ ବି ବହୁତ ଇମ୍ପ୍ରୁଭ୍ କରୁଛୁ।
ପ୍ରାଚୀନ ମିଶରବାସୀ ମାନେ ଇଜିପ୍ଟରେ ଛତୁକୁ ଗୋଟେ ଅମରତର ଖାଦ୍ୟ ଭାବେ ବିବେଚନା କରାଯାଏ। ସେଥିପାଇଁ ତାଙ୍କର ଯେଉଁ ଫାରୋ ବା ମିଶରର ରାଜାମାନେ ଏହାକୁ ଗୋଟେ ରାଜକୀୟ ଖାଦ୍ୟ ଭାବେ ଘୋଷଣା କରିଥିଲେ। ତେଣୁ ସାଧାରଣ ଲୋକମାନଙ୍କ ପାଇଁ ଛତୁ ତୋଳିବା କିମ୍ବା ଛତୁକୁ ଛୁଇଁବା ଟୋଟାଲି ବେଆଇନ ଥିଲା। ତ ଆପଣ କେବେ ଛତୁ ଫାର୍ମ ଭିତରେ ବସିକି ଛତୁ ତରକାରୀ ଖାଇଛନ୍ତି? ତ ଏକଥା ନିହାତି କମେଣ୍ଟରେ ଲେଖିବେ। ଛତୁ ଉଦ୍ଭିଦ ଅପେକ୍ଷା ଅଧିକ ପ୍ରାଣୀମାନଙ୍କ ନିକଟତର ଜୈବିକ ସମ୍ପର୍କ ରଖନ୍ତି, ତା ସହ ଅମ୍ଳଜାନ ଗ୍ରହଣ କରନ୍ତି, ଜୈବିକ ପଦାର୍ଥ ଖାଆନ୍ତି ଏବଂ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ପ୍ରସ୍ତୁତ କରନ୍ତି। ନା ଯେଉଁ ଛତୁ ଆପଣ ଘରେ ବସିକି କାଚର ଟେବୁଲ ଉପରେ ଶଙ୍ଖମଲମଲ ପ୍ଲେଟ୍ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଛତୁର ଆଇଟମ୍ ଆପଣ ଖାଉଛନ୍ତି, ଆକ୍ଚୁଆଲି ସେ ଛତୁ ହେବା ପାଇଁ 14ରୁ 15 ଦିନ କିମ୍ବା ତାଠୁ ବି ଅଧିକ ଟାଇମ୍ ଲାଗିଯାଏ। ତ ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ମଞ୍ଜିରୁ ଏ ଛତୁକୁ ପ୍ରସ୍ତୁତ କଲି। ତ ମୋ ସାଙ୍ଗେ ଭାଇ ଅଛନ୍ତି ଏଠାର ଯେଉଁ ଛତୁ ଚାଷ ଫାର୍ମ ମାନେ ଛତୁ ଚାଷୀ। ତ ଚାଲନ୍ତୁ ତାଙ୍କ ସାଙ୍ଗେ, ଭାଇଙ୍କ ସାଙ୍ଗେ କଥା ହେବା କେମିତି କ'ଣ ସେ ଛତୁ ଚାଷ କରନ୍ତି। ତ ଭାଇ, ନମସ୍କାର କରୁଛି।
ନମସ୍କାର।
ତ ଆପଣ ପ୍ରଥମେ ଆପଣଙ୍କ ପରିଚୟ ଦେବେ, ତାପରେ ଛତୁ ଚାଷ ବିଷୟରେ କହିବେ।
ମୋ ନାଁ ହେଲା ସନ୍ତୋଷ ମହାପାତ୍ର। ଘର ହେଲା ବାଙ୍ଗୁରା ଗଦାଧରପୁର।
ଆଜ୍ଞା, ଚାଷ
ଛଣ ଭାଇ ଆସୁଛି ଭାଇ, ଗୋଟେ ଗୋଟେ କାମକୁ ଅଛନ୍ତି, ସେ କାଟୁଛନ୍ତି। ଦିନ ଭିତରେ କାଟିବେ। ଆମେ ତାକୁ ସବୁ ପିଲା ଲାଗିକିରି ଗୋଛା ବାନ୍ଧିବୁ। ଗୋଛା ବାନ୍ଧିକି ନେଇକି ସକାଳୁ ଟାଙ୍କିରେ ପାଣି ପକେଇବୁ। ମଟର ଚଲେଇ ପାଣି ଭର୍ତ୍ତି ହେବ। ସେ 24 ଘଣ୍ଟା ପାଖାପାଖି ପାଣି ଖାଇବ।
24 ଘଣ୍ଟା ଖାଇବ?
24 ଘଣ୍ଟା ପାଣି ଖାଇବ।
ତ ଏବେ ଆମ ସାଙ୍ଗରେ ଅଛନ୍ତି ଭାଇ, ଯିଏ ଏଠି ଆକ୍ଚୁଆଲି ଛଣ କାଟନ୍ତି। ତ ଭାଇଙ୍କୁ ଏବେ ପଚାରିବା। ଭାଇ, ଆପଣ ଏଠି କେବେଠୁ କାମ କଲେଣି?
ହଁ, ମୁଁ ଏଠି 3 ବର୍ଷ ହେଲାଣି କାମ କଲାଣି, 3 ବର୍ଷ 4 ବର୍ଷ ହେଇଗଲା।
ଆଜ୍ଞା, ଏ କେତେ ଛଣ ଆପଣ ଦିନକୁ କାଟିପାରିବେ?
ହଁ, ଆମେ ଏମିତି କାଟିପାରିବୁ, ଯାହାହେଲେ ବି ଗୋଟେ ଦିନକ ଭିତରେ 700 800 ଛଣ କଟା ହେଇପାରିବ ଆଉ।
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ ଆସି କାଟୁଛନ୍ତି?
ଆଜ୍ଞା।
ହଁ, ଡେଲି କ'ଣ 700 800 କାଟୁଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା ମାନେ କେମିତି କ'ଣ ମଜୁରୀ ମିଳୁଛି, ମାନେ ଛଣ ହିସାବରେ, ଯେତିକି ଛଣ କାଟିବେ ସେଇ ଅନୁସାରେ?
ହଁ, ମଜୁରିଆ ହିସାବରେ କାମ ହେଉଛି ଏଠି।
ଆଚ୍ଛା, ମଜୁରୀ, ଡେଲି ମଜୁରୀ ହିସାବରେ?
ଆଜ୍ଞା।
ଆଉ ଏ ଯେଉଁ ଛଣ କାଟୁଛନ୍ତି, ଏହାର କିଛି ଗୋଟେ ଟେକ୍ନିକ୍ ଅଛି ନା ନାଇଁ, ଏମିତି ମାନେ ଯିଏ ବି ଚାହିଁବ କାଟିଦେବ?
ନିଶ୍ଚୟ ଅଛି ଟେକ୍ନିକ୍।
କ'ଣ ଟିକେ ଆମକୁ କହୁନାହାନ୍ତି, ଯେ ଲୋକମାନେ ଦେଖିବେ ଭିଡ଼ିଓରେ।
ଇଏ ଛଣଟି ସମସ୍ତେ କାଟି ପାରିବେନି ଆଜ୍ଞା। ସେତିକି ପ୍ରେସ୍ ହେଲେ କଟିବ। ଆର ବି ସୂତ୍ର ଅଛି ଧରିବାର, କାଟିବାର। ଏ ସୂତ୍ର ଯିଏ ପାଇବ ସେ କାଟି ପାରିବ, ଯିଏ ନ ପାଇପାରିବ ସେ ନ କାଟି ପାରିବ।
ଆଚ୍ଛା, ତ ଏମିତି ଯିଏ ଚାହିଁବ ସିଏ ଆସି ଛଣ କାଟି ପାରିବନି?
ଆଜ୍ଞା, ଜାଣିଗଲା ପରେ ସବୁ ସବୁ ସହଜ ଆଉ।
ଆଚ୍ଛା, ଆଉ ପ୍ରଥମେ ପ୍ରଥମେ ଟିକେ ଟାଇମ୍ ଲାଗିବ।
ହୁଁ।
ତ ଏବେ ଦେଖନ୍ତୁ, ମୁଁ ଟ୍ରାଏ କରିବି ଆଉ ଭାଇ ମୋତେ ଶିଖେଇବେ, ମୁଁ କାଟି ପାରୁଛି କି ନାହିଁ ଚେଷ୍ଟା କରିବି। ଲକ୍ କିଛି ଅଛି?
ନା, ଲକ୍ କିଛି ନାହିଁ, ଉପରକୁ
ଆଚ୍ଛା, ଏଇଟା
ଏ ପୋଜିସନଟାକୁ ପୁରା ଟାଇଟ୍ କରି ଧରିବାକୁ ପଡ଼ିବ।
ଏଇଟା ପୁରା ଟାଇଟ୍ କରି ଧରିବାକୁ ପଡ଼ିବ ନା?
ଆଜ୍ଞା, ସେଥିପାଇଁ ଛୋଟ ଛଣଟେ ଦେଲି।
ଆଚ୍ଛା ଭାଇ, ଏଇଟା ଏଇ ସାଇଜ୍ ମାପ ତ?
ସେ ମାପ ଠିକ୍ ଅଛି ଆଜ୍ଞା। ସେପଟ ଇଟାରୁ ଏପଟ କଟର ଲାଷ୍ଟ।
Automatic ସେଇଠି ରହିଛି। ଆଚ୍ଛା, ଏଇଠି ଧରିକି ତାପରେ ଏଇଟା ଦାବିବାକୁ ପଡ଼ିବ। ଆଉ ବଢ଼ିଆ କଟୁଛି ତ। ଆଉ ଏପଟେ କିଛି ସାଇଜ୍ କରିବା ଦରକାର ନାହିଁ?
ନା, ସେ ସାଇଜ୍ ଅଟୋମେଟିକ୍ ହେଇଯିବ। ବାଡ଼େଇ ଦେଲେ।
ଆଉ ଆଉ ଗୋଟେ ଆଉ ଗୋଟେ ଦିନ।
ବାଡ଼େଇ ଦେଲେ ଅଟୋମେଟିକ୍ ସାଇଜ୍ ହେଇଯିବ।
ବାବରେ!
ସେ ଛଣଟା ସହଜରେ କାଟି ପାରିଲା। ଏ ଛୋଟ ଏଇଟା ଟିକେ ତାଠୁ ବଡ଼, ଏଇଟା ଟିକେ କଷ୍ଟ ହେଲା।
ହଁ, ମୋର କଷ୍ଟ ହେଲା।
କିନ୍ତୁ ଆମେ ସବୁ ଛଣ ଇଜିରେ କାଟିବୁ।
ଇଜିରେ କାଟିଦେ ତ। ଆଉ ଆଜ୍ଞା ଆଜ୍ଞା
ତାର ସୂତ୍ର ଯୋଉଟା ଏଇଲେ କହୁଥିଲି, ସେ ସୂତ୍ରଟି ତା ଦେହରେ ରହିଛି।
ଛଣ କାଟିବାର ଗୋଟେ ଟେକ୍ନିକ୍ ଅଛି ଯୋଉଟା ଓହୋ, ଦେଖନ୍ତୁ ଭାଇଙ୍କ ହାତ ପୁରା ଏମିତି ବିଣ୍ଡି ହେଇଯାଇଛି ଆଉ କାଟି କାଟିକି।
ହାତ ଏଇ ସବୁ ଏମିତି ବିଣ୍ଡି ହେଇଯିବ ସବୁ। ଇଏ କିଛି ହେଇନି, ମାସେ ହେଲା କାମ ଇଏ ଆରମ୍ଭ ହେଇକି। ଇଏ ଟୋଟାଲ ଛଣ ଛପର ହେଲା, ଏ ସରିଲା ଆସକୁ ହାତ ପୁରା ଲୁହା ହେଇଯାଇଥିବ।
ହାତ ସରିଲା ବେଳକୁ, ଛଣ ସବୁ ସରିଲା ବେଳକୁ ତ।
ଅଲରେଡ଼ି ମୋର ମାସେ କାମ ଆରମ୍ଭ ହେଇଗଲା, ଏକୁଟିଆ କରିବା ମାସେ ହେଇଗଲା।
ମାସେ ହେଇଗଲା।
ପ୍ରତିଦିନ 700ରୁ 800 ଛଣ କାଟିକି ଦେଇ।
ଓ, ଡେଲି 700 800 ଛଣ କାଟୁଛନ୍ତି। ତ ଦେଖନ୍ତୁ ଭାଇ।
ମୁଁ ଦେଲେ ସେମାନେ ପକେଇବେ ନେଇକି।
ଯଦି ଆପଣ ନ କାଟିଲେ ସେ ପକେଇ ପାରିବେ।
ଏଇ ଗୋଟେ ଛଣ ଆପଣ କାଟିଲେ କେତେ କଷ୍ଟ ହେଲା?
କହ, ବହୁ କଷ୍ଟ।
ତେଣୁକରି ମୁଁ ଡେଲି 700 ଛଣ କାଟିକି
କାଟୁଛନ୍ତି। ତ ଆଉ ଗୋଟେ ଜିନିଷ କହିବି, ତ ଭାଇଙ୍କର ଏତେ ପରିଶ୍ରମ କରୁଛନ୍ତି ବୋଲି ତାଙ୍କର ଫିଟନେସ୍ ଦେଖନ୍ତୁ, ତାଙ୍କର ପେଟ ନାହିଁ। ଆମର ଦେଖନ୍ତୁ ପେଟ ବାହାରିଛି, ଭାଇଙ୍କର ପେଟ ତ ଭାଇଙ୍କର ପେଟ ନାହିଁ।
ମୋ ପିଲା ବେଳୁ ସେ।
ତ ହାର୍ଡ଼ୱାର୍କ କଲେ ବି କେତେ ଫାଇଦା। ତା ଛଡ଼ା ଛଣ କାଟିବାର ଗୋଟେ ଟେକ୍ନିକ୍ ଅଛି, ଯେଉଁଟା ବହୁତ ପ୍ରାକ୍ଟିସ୍ କରି କରି ଭାଇ ପୁରା ଚକ୍ ଚକ୍ କରି କାଟୁଛନ୍ତି। ତ ମୁଁ ବି ସେମିତି କାଟି ପାରିବିନି, ଟାଇମ୍ ଲାଗିବ ନିହାତି ଶିଖିବା ପାଇଁ। ପ୍ରତ୍ୟେକ ଜିନିଷ ଶିଖିବା ଦରକାର। ଆଉ ମୁଁ ଆଉ ଭାଇକି ଡିଷ୍ଟର୍ବ କରିବିନି ତାଙ୍କ କାମରେ, ସେ ଛଣ କାଟନ୍ତୁ। ଠିକ୍ ଅଛି ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ତ ପ୍ରଥମେ ଫାର୍ମକୁ ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ ଏ ଯେଉଁ କୁଣ୍ଡ, ୱାଟର ଟ୍ୟାଙ୍କ, ଏଇଟା ଆକ୍ଚୁଆଲି ଆର୍ଟିଫିସିଆଲ ୱାଟର ଟ୍ୟାଙ୍କ। ସେ କେମିତି କରିଛନ୍ତି ନା ଛଣକୁ ପକେଇକି ତା ଦେହରେ ଜରି ରଖି କରିଛନ୍ତି। ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଟେକ୍ନିକ୍ରେ କରନ୍ତି। ତ ଇଏ ଭଳିଆ କରିଛନ୍ତି, କିଏ ସିମେଣ୍ଟରେ ବନାନ୍ତି, କିଏ ଡାଇରେକ୍ଟ ପୋଖରୀରେ ପକାନ୍ତି। କିନ୍ତୁ ପୋଖରୀରେ ଆଉ ପକାଉନାହାନ୍ତି ଏଇଥିପାଇଁ ନା ପାଣିଟା ନଷ୍ଟ ହେଇଯିବ। ଇଏ ଯେଉଁ କୁଣ୍ଡ ହେଇଛି, ଏଥିରେ ପାଖାପାଖି 600 କିମ୍ବା 700 ଛଣ ସେ ପ୍ରତ୍ୟେକ ଦିନ ରାତିରେ ମାନେ 3ଟା 4ଟା ବେଳେ ପକେଇବେ। ତ ରାତି ସାରା ସେ ପାଣି ଖାଇବ 8ରୁ 10 ଘଣ୍ଟା କିମ୍ବା 12 ଘଣ୍ଟା। ପୁଣି ସକାଳକୁ ସେ ଉଠେଇବେ। 12 ଘଣ୍ଟା କି ପାଖାପାଖି 20-24 ଘଣ୍ଟା ବୋଧେ ପାଣି ଖାଉଛି। ଆଉ ଦେଖନ୍ତୁ, ଏ ପାଣି ଡେଲି ଚେଞ୍ଜ କରାହେବ, କାରଣ ଛଣ ପଡ଼ିଲେ ପାଣିଟା ନଷ୍ଟ ହେଇଯାଉଛି। ତ ସେଥିପାଇଁ ଡେଲି ପାଣି ଡ୍ରେନ୍ କରାହେବ, ପୁଣି ମଟର ଦ୍ୱାରା ନୂଆ ପାଣି ଦିଆହେବ। ଆଉ ଗୋଟେ ପଟ ଛଣ ଏଇଠି ବୁଡ଼ିକି ଅଛି। ତ ଇଏ ଛଣଟା ମାନେ 12 ଘଣ୍ଟା ପରେ ବୋଧେ କି 8 ଘଣ୍ଟା ପରେ ଛଣଟା ପୁଣି ଓଲଟିଆ ହେଇଯିବ। ଏପଟ ସାଇଡ଼୍ରେ ତଳକୁ ହେଇଯିବ, ତଳ ସାଇଡ଼୍ଟା ଉପରକୁ ହେଇଯିବ। ତାପରେ ଏବେ ମୁଁ ଯଦି ଦେଖିବି, ଇଏ ଛଣଟା କାଲି ପଡ଼ିଥିଲା, ଇଏ ଘୋଡ଼ିଆ ହେଇକି ଅଛି। ତ ଆଜି ଏଇଟା ବେଡ଼୍ ଲାଗିବ। 2ଟା 3ଟା ବେଳକୁ ବେଡ଼୍ ସେ ଲଗେଇବା ଆରମ୍ଭ କରିଦେବେ। ଖସିଗଲା ଭାଇନା, ଏଇଟା ଖସିଗଲା। ଏଇଟା ପ୍ରଥମେ ନା କରିଥିଲେ ଆମେ ଆସିକି ଏତିକି ଘାଣ୍ଟି ହୁଅନ୍ତୁ। ତ ଏବେ ଯେମିତି ଦେଖିପାରୁଥିବେ, ମୁଁ ଅଛି ସେଇ ଛତୁ ଫାର୍ମ ଭିତରେ, ଆଉ ମୋ ସାଙ୍ଗରେ ଅଛନ୍ତି ଭାଉଜ। ପଚାରିବା ଭାଉଜଙ୍କୁ କେମିତି କ'ଣ ଛତୁ। ଭାଉଜ, ନମସ୍କାର।
ନମସ୍କାର।
ତ ଏଇ ଯେଉଁ ଛତୁ ଆପଣ କେବେଠୁ ଚାଷ କରୁଛନ୍ତି?
4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା। ତ ଭଲ।
2023ରୁ କଲିଣି।
23ରୁ ଆପଣ କଲେଣି?
ହଁ।
ତ ପ୍ରଥମେ ପ୍ରଥମେ ଯେତେବେଳେ କଲେ ତ କିଛି ଲସ୍ ହେଇଥିବ?
ହଁ, ପ୍ରଥମ ଲସ୍ ହେଇଥିଲା, ଏବେ ଆମେ ପୁରା ଲାଭଦାୟକ ଅଛୁ।
ଆଚ୍ଛା, ଏବେ ଲାଭରେ ଅଛନ୍ତି?
ହଁ।
ମାନେ ଟେକ୍ନିକ୍ ଜାଣିଗଲେ ଏବେ?
ହଁ, ଜାଣିଗଲା ପରେ ଆମର ଲାଭ, ଆମେ ବି ବହୁତ ଇମ୍ପ୍ରୁଭ୍ କରୁଛୁ।
ଆଚ୍ଛା, କେତେ କେମିତି ପରିଶ୍ରମ କରୁଛନ୍ତି?
ପରିଶ୍ରମ ତା ଦେହରେ ଅଧିକ।
ଅଧିକ?
ଆଜ୍ଞା।
କେମିତି କ'ଣ ପରିଶ୍ରମ କରୁଛନ୍ତି, ମାନେ କେତେ ଜଣ ଆପଣ କାମ କରୁଛନ୍ତି?
ଆମେ ଆମର ହେଲା ହାପି ଫ୍ୟାମିଲି। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଝିଅ, ଆମେ ଚାରି ଜଣ ମିଶିକି କରୁଛୁ। ଅନ୍ୟ ଲୋକମାନଙ୍କୁ ଆମେ କାହାକୁ ମାନେ ଇଏ କରୁନୁ।
ମାନେ
ମଜୁରୀ ଦେବାକୁ ପଡ଼ିବ। ସେଥିପାଇଁ ଲସ୍ ହବ, ସେଥିପାଇଁ ଆମେ ହିଁ ଚାରି ଜଣ ମିଶିକିରି କରୁଛୁ। କଲା ଭିତରେ ଆମର ବହୁତ ଭଲ ଲାଭଦାୟକ ହେଉଛି। ଭଲ ପଇସା ବି ଆମେ ରୋଜଗାର କରୁଛୁ।
ଭଲ ପଇସା। ଭାଇ, ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, ଏଥିରୁ କିଛି ସରକାରୀ ମାନେ ଆର୍ଥିକ ସହାୟତା ମିଳୁଛି ନା ନିଜେ ସବୁ ହାତରୁ କରୁଛନ୍ତି?
ନାଇଁ, ନିଜେ ସବୁ ହାତରୁ।
ଆଚ୍ଛା, କିନ୍ତୁ ଗଭର୍ଣ୍ଣମେଣ୍ଟରେ ତ କିଛି ରହୁଛି ନା ଏ ରିଲେଟେଡ୍ ନା?
ନା, ଏବେ କିଛି ଗଭର୍ଣ୍ଣମେଣ୍ଟ ମାନେ କରିନୁ କିଛି।
ଆପଣ କିଛି କରୁନାହାନ୍ତି?
ନା।
କିନ୍ତୁ ମିଳୁଛି ଗଭର୍ଣ୍ଣମେଣ୍ଟରୁ?
ହଁ, ଗଭର୍ଣ୍ଣମେଣ୍ଟରେ ମିଳୁଛି।
ଆଚ୍ଛା, ଆଉ ଜଣେ ଚାହିଁବେ ଯଦି ଗଭର୍ଣ୍ଣମେଣ୍ଟରୁ ନେଇପାରିବେ କିଛି ସେମିତି ସୁବିଧା?
ହଁ, ନେଇପାରିବେ।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଆଁ?
ଏବେ ଏଇ ଯେଉଁ କ'ଣ ଏଇଟା?
ଯୋଉ ଛତୁ ପଡ଼ିବ, ସେଥିପାଇଁ ଏବେ ହେଲା ଛତୁ ମଞ୍ଜି। ତାକୁ ମୁଁ ଭାଙ୍ଗୁଛି। ଆଉ କଢ଼ା ବି ହେଇପାରିବ। କିନ୍ତୁ ଇଏ ତ ପୁରା ଫିମ୍ପି ମାରି ଯାଇଛି ନା ମଞ୍ଜିଟା। କାଚରେ କାଢ଼ିଲା ସବୁ ଅସୁବିଧା ହବ। ସେ ଯୋଗୁରୁ ମୁଁ ଆକୁ କାଢୁଛି।
ଆଚ୍ଛା, ଏମିତି ବାଡ଼େଇକି କାଢ଼ିବେ?
ହଁ, ନ ଭାଙ୍ଗିଲେ କାଢ଼ିବନି। କାଢ଼ି ହବନି। ନ ଭାଙ୍ଗିଲେ କାଢ଼ି ହବନି।
ଦେଖନ୍ତୁ, ଏଇଟା ହେଉଛି ଛତୁର ମଞ୍ଜି, ଭାଇ ବସିକି ଭାଙ୍ଗୁଥିଲେ। ତ ଆ ଭିତରେ ଛୋଟ ଛୋଟ ମଞ୍ଜି ଅଛି। ଆପଣଙ୍କୁ ଲାଗୁଥିବ ଏଇଟା ହାଲକା, ପାଖାପାଖି 100 ଗ୍ରାମ କିମ୍ବା 150, 200 ଗ୍ରାମ ପାଖାପାଖି ହେବ ଆର ଓଜନ। ଆଉ ଏଇଟା ଫିମ୍ପି ମାରିଯାଇଛି। ଆଉ ଏଥିରୁ ଭାଇ କହୁଥିଲେ ଯେ ଏଠି ଗହମ, ଏ ଗହମରେ ତିଆରି, ଏଠି ଗହମ ଗୁଡ଼ାକ ଅଛି। ଏ ଗହମରୁ ଆକ୍ଚୁଆଲି ଛତୁ ହେବ। ତ କେମିତି କ'ଣ ହେଉଛି ତା ପ୍ରୋସେସ୍ ମୁଁ ବି ତ ଜାଣିନି, ଭାଇ ବି ଜାଣିନାହାନ୍ତି। କହିଲେ ଯେଉଁଠୁ ଆମେ ଆକ୍ଚୁଆଲି କିଣୁଛୁ ମଞ୍ଜି, ସେଇଠୁ ପଚାରିଲେ ସେ କହିପାରିବେ। ଭାଇ, ଆଉ ଗୋଟେ କଥା।
ଝୁରା ମଞ୍ଜି।
ଆଜ୍ଞା?
ଝୁରା ମଞ୍ଜି।
ଆଚ୍ଛା, ହଁ, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ବିଣ୍ଡି ଭଳିଆ ହେଇଯାଇଛି, ସେଥିପାଇଁ ଭାଇ ବାଡ଼େଇକି କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଝୁରା ମଞ୍ଜି, ଗହମ, ଏଇଟା ଫିମ୍ପି ମାରିନି।
ଏଇଟା କାଢ଼ିଲେ କାଢ଼ି
ଏଇଟା କାଢ଼ିଲେ ଏଥିରେ ବାହାରି ପାରିବ। ହଁ, ଏଗୁଡ଼ା ହେଉଛି ଛତୁ ମଞ୍ଜି, ଯେଉଁଟା ଗହମରେ ତିଆରି ହେଉଛି। କିଛି ଗୋଟେ କେମିକାଲ ମିଶେଇକି ଆକୁ ବନାଉଛନ୍ତି ଆଉ ଗହମଟାକୁ, ଆଉ ଯେଉଁଥିରେ ଛତୁ ହେଉଛି। ଆଉ ଗୋଟେ କଥା ହେଲା ଭାଇ, ଏଇ ଯେଉଁ ଗୋଟେ ବୋତଲର ମଞ୍ଜି ଏଥିରେ କେତେଟା ବେଡ଼୍ର ଛତୁ ପଡ଼ିପାରିବ?
ଦୁଇଟା।
ଦୁଇଟା ବେଡ୍ ହେଇଯିବ?
ଦୁଇଟା ବେଡ୍ ହେଇଯିବ।
ଏ ଦୁଇଟା ବେଡ୍ ହେଇଯିବ ନା?
ହଁ।
ଆଧିରେ କ'ଣ ଗହମ ନା ଏଇ ଯୋଉ ଚୋକଡ଼ ନହେଲେ ବେସନ ବି?
ଚୋକଡ଼। ବେସନ ବି ମିଶିଲେ ହବ।
ହେଲେ ଚୋକଡ଼ରେ ମିଶେଇଲେ?
ହଁ।
ଆଉ ଇଏ କେତେ ଟଙ୍କା ପଡ଼ିବ ଗୋଟେ ବୋଟଲ?
15 ଟଙ୍କା।
ଗୋଟେ ବୋଟଲ 15 ଟଙ୍କା।
15
ତ ଯଦି ଆପଣ ଗୋଟେ ବେଡ୍ ମାନେ ଟୋଟାଲି ପ୍ରିପେୟାର କରୁଛନ୍ତି, ଟୋଟାଲି ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ହେଉଛି? ତ ଇଏ ହେଲା 15 ଟଙ୍କା, ମାନେ ଧର 8 ଟଙ୍କା ଏଥିରୁ ଗୋଟେ ଯିବ। ମାନେ ଆପଣ ଯେମିତି କହିଲେ ଏଥିରେ ଗୋଟେ ବୋଟଲରେ ଦୁଇଟା ବେଡ୍ ହେବ, ତ ଗୋଟେ 8 ଟଙ୍କା, ଧର 10 ଟଙ୍କା ବି ଯାଉ। 10 ଟଙ୍କା ଗୋଟେ ପଡ଼ିଗଲା ବୋଟଲ। ଛଣ କେତେ ଟଙ୍କା?
ହଁ, ଟୋଟାଲି ଗୋଟେ ବେଡ୍ରେ 80-90 ଟଙ୍କା ଭିତରେ ଖର୍ଚ୍ଚ ହେଉଛି।
80ରୁ 90 ଟଙ୍କା ଗୋଟେ ବେଡ଼୍ରେ ଖର୍ଚ୍ଚ ହେବ। ତ ଇନକମ୍ ହେବ 700-800 ଗ୍ରାମ ଯଦି ଛତୁ ବାହାରିଲା, ତ 280 ହେଲେ ତ ପାଖାପାଖି 200 ଟଙ୍କା ଖଣ୍ଡେ ଇନକମ୍ ହେଇଯିବ ଗୋଟେ ବେଡ଼୍। ତ 70 80 ହେଲେ 120 ଟଙ୍କା ଭାବେ ଆପଣଙ୍କର ପ୍ରଫିଟ୍ ବାହାରିବ। କିନ୍ତୁ 120 ଟଙ୍କା ପାଇଁ ଆପଣଙ୍କୁ ପ୍ରବଳ ପରିଶ୍ରମ କରିବାକୁ ପଡ଼ିବ, ଯେମିତି ଭାଇଙ୍କ ଫ୍ୟାମିଲି ଲୋକ ସମସ୍ତେ କରୁଛନ୍ତି। ମାନେ ଭାଇଙ୍କ ସାନ ଭଉଣୀ, ତାଙ୍କ ବାପା, ତାଙ୍କ ମା ସମସ୍ତେ ଏଠି କାମ କରୁଛନ୍ତି। ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସେତିକି ପଇସା ଇନକମ୍ କରିବେ। ଆଜ୍ଞା।
ମୁଁ ଗୋଟେ ବର୍ଷ ଛଣ 25,000 ଖଣ୍ଡେ କିଣିଲି, ତାପରେ କାମ କଲି ଆଉ କରୁ କରୁ ଆସ୍ତେ ଆସ୍ତେ କରୁଛି ଏଇନେ ଆଉ।
ଆଚ୍ଛା, କେବେଠୁ ଛତୁ ଚାଷ ଆରମ୍ଭ କଲେଣି?
3 ବର୍ଷ ନାଇଁ, 3 ବର୍ଷ, ଏଇ ବର୍ଷ 3 ବର୍ଷ, ହଁ, 4 ବର୍ଷ ହେଇଗଲା।
4 ବର୍ଷ ହେଇଗଲାଣି। ତ କ'ଣ ମାନେ କେମିତି ଛଣ କିଣିଲେ, କେମିତି ଟିକେ?
ଛଣ ଗଲା ବର୍ଷ କିଣା ହେଉଥିଲା 2.5 ଟଙ୍କା ଲେଖେ। ଆଉ ଖର୍ଚ୍ଚ ହେଉଥିଲା 3 ଟଙ୍କା ଲେଖେ। ଏ ବର୍ଷ 3 ଟଙ୍କା ଲେଖେ କିଣା ହେଇକି 5 ଟଙ୍କା ଲେଖେ ଖର୍ଚ୍ଚ ହେଉଛି।
ଆଚ୍ଛା, 5 ଟଙ୍କା ଲେଖେ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଇଯାଉଛି। ଏବେ ଛଣଟା ଟିକେ ଅଧିକ ପଇସା ରେଟ୍ ହେଲା ନା କିଣିବା ପାଇଁ।
ଆଜ୍ଞା ଆଜ୍ଞା
ଆଉ କିଣା ହେଲା 3 ଟଙ୍କା ଲେଖେ, ଗାଡ଼ି ଭଡ଼ା ଅଛି ଏଠି, ନିଜର ଖର୍ଚ୍ଚ ଅଛି, ସବୁ ହେଇକି 5 ଟଙ୍କା ଲେଖେ ପଡ଼ିଯାଉଛି।
ଆଜ୍ଞା, ତ ଇଏ ଯୋଉ ଛଣ ଆପଣ ନେଉଛନ୍ତି, କ'ଣ ଗୋଟେ ନିର୍ଦ୍ଦିଷ୍ଟ କାଟାଗୋରୀର ଛଣ ନା ଯେକୌଣସି ଧାନର ଛଣରେ ଛତୁ ହେଇପାରିବ?
ଯେକୌଣସି ଧାନର ଛଣ ହେଇପାରିବ।
କିନ୍ତୁ ମୁଁ ଯେତିକି ଦେଖୁଥିଲି କି ଗୋଟେ ଧଳା କ୍ୱାଲିଟିର ଛଣ, କ'ଣ ଧଳା ଛଣରେ ଭଲ?
ଧଳା ଛଣ ନୁହଁ, ସେଟା ମସୁରୀ ଛଣ।
ମସୁରୀ ଛଣ, ଆଜ୍ଞା।
ମସୁରୀ ଛଣ ଟିକେ ଅଧିକ ପ୍ରଡକ୍ସନ ଟିକେ ହୁଏ ଏଥିରେ। ନରମ ଛଣ ରହେ ତ ସେଟା ଟିକେ ପ୍ରଡକ୍ସନ ଅଧିକ ଦିଆଯାଏ।
ଆଜ୍ଞା। ତ ଏଇ ଯେଉଁ ଆପଣ ନେଟ୍ ଦେଖୁଛନ୍ତି, ଏ ନେଟ୍ କ'ଣ ପାଇଁ? ଆକ୍ଚୁଆଲି ଛତୁ କଲ୍ଟିଭେସନରେ ଯଦି ଆପଣ ପୁରା ଡାଇରେକ୍ଟ ସନଲାଇଟ୍ ବା ହାର୍ଡ଼ ଲାଇଟ୍ ଦେଉଛନ୍ତି ଛତୁକୁ, ତ ଛତୁ ଆପଣଙ୍କର ଭଲ ହେବନି। ଯଦି ଆପଣ ପୁରା ତାକୁ ଡାର୍କ ରୁମ୍ କରିଦେଉଛନ୍ତି ବା ଅନ୍ଧାରରେ ରଖୁଛନ୍ତି, ତଥାପି ଛତୁ ଆପଣଙ୍କର ଭଲ ହେବନି। ତ ସେଥିପାଇଁ ଇଏ ଯେଉଁ ଟ୍ରାନ୍ସପରେଣ୍ଟ ବା ଯେଉଁ ଛିଦ୍ର ଥିବା ନେଟ୍ ଲାଗି, ମାନେ ନେଟ୍ ଲାଗିଛି, ସିଏ ରହିଲେ କ'ଣ ହେବ? ସନ୍ର ଲାଇଟ୍ ତ ଆସିବ, ଗୋଟେ ସଫ୍ଟ ଲାଇଟ୍ ଆସିବ, ଯେଉଁଟା ହାର୍ଡ଼ ଲାଇଟ୍ ଛତୁ ପାଖେ ପହଞ୍ଚିବନି। ତ ଏମିତି କଣ୍ଡିସନରେ ମାନେ ସଫ୍ଟ ଲାଇଟ୍ ଆସିଲେ ଛତୁ ଆପଣଙ୍କର ସବୁଠୁ ଭଲ ହେବ। ଆଚ୍ଛା, କେମିତି କ'ଣ ଆପଣ ଘର ମାନେ ମ୍ୟାନେଜ୍ କରୁଛନ୍ତି, ଯେହେତୁ ଆପଣ ଜଣେ ଗୃହିଣୀ? ସେପଟେ ବି ଘରେ ଆପଣଙ୍କର ପିଲା ଅଛନ୍ତି, ତ ତାଙ୍କ ପାଇଁ କାମ କରିବାକୁ ପଡ଼ୁଥିବ, ନିଜ ପାଇଁ କାମ।
ତାଙ୍କ ପାଇଁ ବି କାମ କରିକିରି ମୁଁ ଆମ ସ୍ୱାମୀଙ୍କୁ ବି ମୁଁ ବହୁତ ସାହାଯ୍ୟ କରିପାରୁଛି।
କରୁଛନ୍ତି?
ହଁ, ସେପଟେ ରୋଷେଇବାସ ସବୁ କାମ ଛିଡ଼େଇକିରି। ଆମର ବି ଫୁଲ ଅଛି, ଫୁଲ ବେପାରୀ ନେବେ ସକାଳୁ।
ଆଜ୍ଞା ଆଜ୍ଞା
ମୁଁ ଫୁଲ ତୋଳିକି ତାକୁ ଦଉଛି, ବିକ୍ରି କରୁଛି। ତା ବାଦେ ବି ଏଠିକି ଆସିକି ଫୁଲ ତୋଳିକିରି ଏଠିକି ଆସୁଛି, ଫୁଲ ଇଏ କରୁଛି।
ଛତୁ ତୋଳୁଛନ୍ତି?
ଛତୁ ତୋଳୁଛି, ଫୁଲ କାମ ବି, ଫୁଲ ଏଠି ତୋଳିକି ଆସିଲି। ତାପରେ ଛତୁ ତୋଳିବି, 8ଟା ବେଳକୁ ଘରକୁ ଯିବି।
ଆଜ୍ଞା, 8ଟା ବେଳକୁ ଘରକୁ ଯାଇ ତାପରେ?
ତାପରେ ଗଲେ ଗାଧୁଆ ପାଧୁଆ କରି ଠାକୁରଙ୍କ କାମ ଛିଡ଼େଇକି ରୋଷେଇବାସ କାମ ଆରମ୍ଭ କରିବି।
ଆଚ୍ଛା, ଆପଣଙ୍କର ଠାକୁର ପୂଜା କାମ ବି ଅଛି ମାନେ?
ହଁ, ଆମେ ମହାପାତ୍ର ଘର।
ମହାପାତ୍ର ଘର ଆପଣଙ୍କର, ଆଜ୍ଞା।
ଠାକୁରଙ୍କ ଘର।
ତ ଇଏ ଛତୁ କାମ କରିକି ଛଣ ଇଏ ଯେଉଁ ଅପରିଷ୍କାର ଜାଗା ଭିତରେ ଆପଣଙ୍କୁ ବିରକ୍ତ ଲାଗୁନି ଯେ ନାଇଁ, ମୁଁ ବି ଭଲରେ ଘରେ ରୁହନ୍ତି, ରୋଷେଇବାସ କରନ୍ତି ଆରାମରେ ଟିକେ?
ନାଇଁ, ସେମିତି ହେଲେ ତ ଆମେ ହେଲା ଆଉ ମାନେ ଠିକ୍ ସେ ଚଳିପାରିବୁନି ନା। ଆମର ଆଉ କିଛି ବ୍ୟବସାୟ ନାହିଁ। ଆମର ଏଇ ଛତୁ ଚାଷ। ଆଉ ଯାହାହେଲେ ବି ଚଳିବା ପାଇଁ ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ହେଇପାରିବନି।
ଆଜ୍ଞା ଆଜ୍ଞା ତ ଆପଣ ମାନୁଛନ୍ତି କି ଆପଣ ଜଣେ ସଫଳ ଗୃହିଣୀ, ଯିଏ ନିଜ ସ୍ୱାମୀକି ହେଲ୍ପ କରୁଛନ୍ତି?
ସେଥିପାଇଁ। ଆଜ୍ଞା।
ମଞ୍ଜିଟା ଦିଆଯାଇଥିବ।
ହଁ, ଆକ୍ଚୁଆଲି ଏ ଯେଉଁ ବସା ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକୁ ମଇସିଲିୟମ୍ ବୋଲି କୁହନ୍ତି। ଆକ୍ଚୁଆଲି ଆରମ୍ଭ ହେଉଛି ଛତୁର ମାନେ ଷ୍ଟାର୍ଟ ହେଉଛି। ଇଏ କେତେ ଦିନ ଭାଇନା ହେଲାଣି?
ଇଏ ହେଲା ଆଜିକି 3 ଦିନ ହେଲା।
ଏଇ 3 ଦିନ ହେଲା, ଧୀରେ ଧୀରେ ଷ୍ଟାର୍ଟ ହେଲାଣି।
ଏଇଟା ଏମିତି ୟା ଦେହରେ ହେଲେ ଏଇଟା ଶୁଖିଲେ, ପବନ ଆଜି ଶୁଖିଲେ ୟା ଦେହରେ ଛତୁ ବାହାରିବ।
ଆଜ୍ଞା ଆଜ୍ଞା।
ପିଇନି ହବ ଶାଗୁଦାନା ଗୋଟେ ବେଡ଼ଠୁ 700 800 ପର୍ଯ୍ୟନ୍ତ ବାହାରିବ। ଆଉ କାଗଜକୁ ନେଇକିରି ଆଉ
ଗୋଟେ ବେଡ୍ ମାନେ ଦିନକୁ 700 800 ବାହାରିବ?
ହଁ, ଗୋଟେ ବେଡ଼ରୁ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ 800, 700ଠୁ 800 ଛତୁ ବାହାରିବ।
ଆଜ୍ଞା ଆଜ୍ଞା।
3 ଦିନ ଭିତରେ।
ଆଜ୍ଞା, 3 ଦିନ ଭିତରେ 700ରୁ 800
800 ଭିତରେ ବାହାରିବ। ଗଲା ତାପରେ ଲାଷ୍ଟ ସେ ପୋଡ଼ା ଫୋପଡ଼ା ହବ।
ଆଚ୍ଛା ଆଚ୍ଛା। ତ ସିଏ ଯୋଉ ଛଣ ୟୁଜ୍ ହେଇଗଲା, ସେଥିରେ ଆଉ କିଛି ସେ ଛଣ କ'ଣ ଆପଣ ଫୋପାଡ଼ି ଦେବେ?
କିଛି କିଛି ସେଥିରେ ହବନି। ଫୋପାଡ଼ି ସେ ପୁଣି ସେମିତି ରହିବ, ସଡ଼ିଯିବ ନା। ଯଦି ତମେ ଫୋପାଡ଼ି ଦେବ ଲୋକ ଲଗେଇ ଭଲ କଥା, ସେଇଠି ସଡ଼ିଯିବ। ଫେଣି ଚାଷ କଲା ବେଳକୁ ଆଉ ମେସିନ୍ ଆସିବ ପେଲାପେଲି କରିବ ସଫାସଫି କରିବା ପାଇଁ।
ଆଚ୍ଛା, ମାନେ ଜେସିବି?
ଜେସିବି। ଜେସିବିରେ ପେଲା ହେଇଯିବ, ସେ ପରିଷ୍କାର ହେଇଯିବ।
ଆଚ୍ଛା ଆଚ୍ଛା।
ନାଇଁ, ସେଇଠି ରହିଲା ସେ ସଡ଼ିଯିବ।
ତ ସେଇଠି ରହି ସଡ଼ିଯିବ। ଆଉ ଯଦି ବି ସେଇ ଜାଗାରେ ଆପଣ ପୁଣି ଚାହିଁବେ ଛତୁ ପକେଇବେ, ଆପଣ କ'ଣ କରିବାକୁ?
କାଢ଼ିବା, ତାକୁ କାଢ଼ି ଫୋପାଡ଼ିବାକୁ ପଡ଼ିବ, କାଢ଼ି ଧୁଆ ହବ, ବିଚି ମରା ହବ।
ମାନେ ସେ ଜାଗାଟା ସଫା କରା?
ହଁ, ପୁରା ସଫା ପରିଷ୍କାର ହେଇକି ସଫା ହେଇସାରିଲା ପରେ ବିଚି ପାଣି ମରା ହେଇ ବିଚି ମରା ହବ। ବିଚି ମରା 4 ଦିନ ପରେ, ସେ ବିଚି ମରା ସାରିଲା 4 ଦିନ ପରେ ପକେଇବା ହବ।
ଓ, ବ୍ଲିଚିଂ ମରାର 4 ଦିନ ପରେ?
4 ଦିନ ପରେ ପକେଇବା ହବ।
ଆଉ ଡାଇରେକ୍ଟ ସେମିତି କାଢ଼ିକି ପକେଇଦେଲେ?
ସାଙ୍ଗେ ସାଙ୍ଗେ ହବନି, ତା ଗ୍ୟାସଟା ରହିବ, ସାଙ୍ଗେ ସାଙ୍ଗେ ହବନି।
ଲସ୍ ହବ।
ଲସ୍ ହବ, ସେ ହବନି ବିଲକୁଲ। ହବ ଯେ ଗୋଟେ ଗୋଟେ କାମ ହବ, ନହେଲେ ହବନି ସେ।
ଆଚ୍ଛା, ତ ବର୍ଷକୁ ଯୋଉ 12 ମାସ, କ'ଣ 12 ମାସ ଜଣେ ଛତୁ ଚାଷ କରିପାରିବ ନା ନାଇଁ କେବଳ ବର୍ଷା ଦିନ ହବ କି ଖରା ଦିନ ହବ କି?
ନାଇଁ, 12 ମାସ ପର୍ଯ୍ୟନ୍ତ ହେଇପାରିବ।
12 ମାସ ହେଇପାରିବ। ଆପଣ କରୁଛନ୍ତି?
ନା ନା, ମୁଁ କରିନି।
ଆପଣ 12 ମାସ?
ନା, ମୁଁ 4 ମାସ ପର୍ଯ୍ୟନ୍ତ କରୁଛି।
ଆପଣଙ୍କର ଅନ୍ୟ
ଅନ୍ୟ ଧନ୍ଦା ଅଛି। ତାପରେ ଏ ଧନ୍ଦା କରିପାରିଲେ ହେଲା, ତାପରେ ଘର ହବା ଦରକାର।
ଆଜ୍ଞା। ଭାଇ, ଇଏ ଜରି ଗୁଡ଼ାକ କ'ଣ ଆଉ ମାନେ ବ୍ୟବହାର ହବ ନା ଇଏ ଧୁଆ ହେଇକି ନା ଇଏ ଖରାପ ହେଇଗଲା? ବର୍ତ୍ତମାନ ସତ୍ୟ ଭାଇ ମୋତେ ଛତୁ ତୋଳା ଶିଖେଇଲେ, ତ ମୁଁ ନିଜେ ଏବେ ଟ୍ରାଏ କରିବି, ଦେଖିବା ପାରୁଛି କି ନାହିଁ। କାରଣ ବହୁତ ଟେକ୍ନିକ୍ରେ ୟାକୁ ହାତ ପୂରେଇକି ଛଣ ଭିତରୁ ତୋଳିବାକୁ ପଡ଼ିବ, ନହେଲେ ଛତୁ ଗୁଡ଼ା ନଷ୍ଟ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଟ୍ରାଏ କରିକି ଦେଖୁଛି। ହେଇଯିବ ନା? ହଁ। ଓହୋ, ଭିତରୁ ତ ସାପ ଫାପ ନଥିବେ ତ ଏଇଭଳିଆ ତ? ଦେଖନ୍ତୁ, ଜୋରେ ବି ଧରି ଭିଡ଼ି ଦେଲେ ବି ହେବନି, ଧୀରେ ଧୀରେ ଟାଣିବାକୁ ପଡ଼ିବ। ଛଣ ଭିତରେ ହାତ ପୁରେଇବା। ମୋତେ ଟିକେ ଡର ଲାଗୁଥିଲା କି ମୁଁ ସତ୍ୟ ପଚାରୁଥିଲି, ଭାଇ ସାପ ଫାପ ନଥିବେ ତ ଭିତରେ? ହଁ, ଦେଖନ୍ତୁ ବର୍ତ୍ତମାନ ଏଇ ବେଡ଼୍ରେ କେତେ ସୁନ୍ଦର ଭାବରେ ଛତୁଟା ଫୁଟିଛି। ଏ ଶଳା।
ଥାକେ ଥାକେ ଉଠୁଛନ୍ତି।
ସେ ଭାଇ ଦେଖିଲେ ବା। ତ ଫାଇନାଲି ଦେଖନ୍ତୁ, ଏତେ ସାରା ଛତୁ ଆମେ ତୋଳି ଦେଇଛୁ। ଆଉ ଏବେ ଯାଇ ତାକୁ ଓଜନ କରିବା କି କେତେ କେଜିର ଛତୁ ହେଉଛି। ମୋତେ ତ ଲାଗୁଛି ପାଖାପାଖି 10-12 କେଜି ହେଇଯିବ, କିନ୍ତୁ ଓଜନ କଲା ପରେ ଜଣାପଡ଼ିବ। ତ ପାଖାପାଖି 3ଟା ବେଡ଼୍ ଛତୁ ତୋଳା ହେଲା, ଆଉ ଏତିକି ଛତୁ ବାହାରିଲା। ଆଉ 2 ପ୍ୟାକେଟ୍ ବୋଧେ ସେ ଭାଇ ନେଇକି ପଳେଇଲେଣି। ତ ଟୋଟାଲି ଚାଲନ୍ତୁ ଏବେ ଓଜନ କରିକି ଦେଖିବା।
ସାକ୍ଷୀଗୋପାଳରୁ କେହି ନେଉନାହାନ୍ତି?
ନା, ସେ ବେପାରୀକି ଆମେ ଦଉନୁ।
ଓ ସାକ୍ଷୀ। ତ ଭାଇ ଏବେ ଆସିଥିଲେ, ବେପାରୀ ଭାଇ, ଛତୁ ନେବା ପାଇଁ ପୁରୀରୁ। ପାଖାପାଖି 8-10 କେଜି ଛତୁ ନେଇକି ଯାଉଛନ୍ତି। ତ ଭାଇ, ଛତୁ ଏବେ କେଉଁଠି ନେଇ ବିକିବେ?
ପୁରୀ।
ପୁରୀରେ ବିକ୍ରି ହେବ। କେତେ ଟଙ୍କା ଆପଣ ଏଠୁ ଛତୁ କିଣିଲେ, କେତେ ନେଇ ବିକିବେ?
ଏଠି 280, ସେଠି 320 ଆଉ।
320। ତ 40 ଟଙ୍କା ଆପଣ ଲାଭ ରଖିବେ, କାରଣ ଏତେ ବାଟରୁ ଦେଖନ୍ତୁ ଆସିବେ, ପୁଣି ନେଇକି ଯିବେ, ପୁଣି ଗୋଟେ ଲୋକ ବନ୍ଦ ହେଇକି ରହିବ, ତ ସେଥିପାଇଁ ବେଶୀ ତେଲ ପାଣି ଖର୍ଚ୍ଚ ସବୁ ଯାଇକି ବେଶୀ ବି ଭାଇ ପ୍ରଫିଟ୍ ରଖୁନାହାନ୍ତି।
ତେଲ ପାଣି ଖର୍ଚ୍ଚ।
ତ ଏଇଠୁ ଯାଇକି ପୁରୀରେ ବିକିବେ, ମାତ୍ର 30-40 ଟଙ୍କାର ପ୍ରଫିଟ୍।
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ, ଘର ବାଲିପଡ଼ା। ଆମର ସଂସ୍ଥା ଯେଉଁ ହେଉଛି ବାଙ୍ଗୁରୁଆ ମାଳିସାହି ରୁଦ୍ରେଶ୍ୱର ମହାଦେବ ପାଖରେ ଆମର ଫ୍ୟାକ୍ଟ୍ରି।
ଆଜ୍ଞା, ତ ଏଠି ଆପଣଙ୍କର କ'ଣ କ'ଣ ମିଳିବ? ତ ଆପଣଙ୍କ ପାଖରୁ କାହିଁ ଜଣେ କିଣିବାକୁ ଆସିବ? ମାନେ ଆପଣଙ୍କ ଜିନିଷଟା ଅନ୍ୟମାନଙ୍କ ଜିନିଷଠୁ କ'ଣ ଡିଫରେଣ୍ଟ? କ'ଣ କ'ଣ ଆପଣ ସିମେଣ୍ଟ କ'ଣ ବ୍ୟବହାର କରୁଛନ୍ତି, ରଡ଼୍ କ'ଣ ବ୍ୟବହାର କରୁଛନ୍ତି, ସେଗୁଡ଼ା ଟିକେ ଆମର
ଆମର ଗୋଟେ କ୍ୱାଲିଟି ମେଣ୍ଟେନାନ୍ସ ହୁଏ। ଯେଉଁ କ୍ୱାଲିଟି ଯେଉଁ ମାନେ ବାହାର ଲୋକ ମେଣ୍ଟେନାନ୍ସ କମ୍ କରନ୍ତି, କମ୍ କରନ୍ତି, ସେ କ୍ୱାଲିଟି ଯୋଗୁଁ ଆମର ଟିକେ ବେପାର ଭଲ। ଲୋକ ଚାହିଦାଙ୍କ ଲୋକଙ୍କ ଭଲ। ଅଲ୍ଟ୍ରାଟେକ୍ ସିମେଣ୍ଟ ଆମର ବ୍ୟବହାର ହୁଏ। ପ୍ଲସ୍ ରଡ଼ରେ ଆମର ଖୁଣ୍ଟି ପଡ଼େ।
କେଉଁ ରଡ଼ରେ ପକାଉଛନ୍ତି?
8 mm rod.
8 mm rod use କରୁଛନ୍ତି ଖୁଣ୍ଟି ପାଇଁ। ଆଜ୍ଞା।
ସେଇଟା ଆମର କ୍ୱାଣ୍ଟିଟି ଭଲ ରହେ, ଲୋକଙ୍କର ଷ୍ଟ୍ରଙ୍ଗ କାମ ରହେ। ଖୁଣ୍ଟି ପାଇଁ, ଯେଉଁ ଘର ଖୁଣ୍ଟି, ଚାଳିଆ ଖୁଣ୍ଟି, ଚାଳିଆ କରିବା ପାଇଁ, ଘର ବାଡ଼ା, ବାରି ବାଡ଼ା କରିବା ପାଇଁ ଆବଶ୍ୟକ ଯେଉଁ ଜିନିଷ ଦରକାର, ସେ ରଡ଼ରେ ଆମର ପକାଉ।
ଆଚ୍ଛା, ଆଉ ସିମେଣ୍ଟ ଯେଉଁ ବ୍ୟବହାର କରୁଛନ୍ତି, UltraTech cement?
UltraTech cement.
ସେଇଟା ତ ଆପଣଙ୍କୁ ବହୁତ କଷ୍ଟଲି ପଡ଼ିଯାଉଥିବ ଅନ୍ୟ ସିମେଣ୍ଟ ଅପେକ୍ଷା।
କଷ୍ଟ ପଡ଼ିଲେ ଜିନିଷଟା କ୍ୱାଲିଟି ଭଲ ରହେ।
କିନ୍ତୁ ଆପଣ କ୍ୱାଲିଟି ଦେବା ପାଇଁ ଲୋକମାନଙ୍କୁ ଅଲ୍ଟ୍ରାଟେକ୍ ୟୁଜ୍ ଆଜ୍ଞା, ଠିକ୍ ଅଛି।
ଅଲ୍ଟ୍ରାଟେକ୍।
ଆଉ କିଛି କହିବେ ଆପଣଙ୍କ ଫ୍ୟାକ୍ଟ୍ରି ବିଷୟରେ?
ଆମର ଯେଉଁ ବଜୁରୀ କାମ ହୁଏ, ସେଟା ଆମର 380 ବଜୁରୀରେ କାମ ହୁଏ, ଯେଉଁଟା ଝଡ଼ା ବଜୁରୀ ଯାଇକି ଡଷ୍ଟରେ କାମ ହୁଏନି।
ଆଚ୍ଛା ଆଚ୍ଛା
ବାଲି ବି ଦାନା ବାଲି, କଟକ ବାଲି ଆସେ। କଟକରୁ ଆସେ ବାଲିରେ, ଭଲ ବାଲିରେ କାମ ହୁଏ। ଆଉ ଆମର ଯେଉଁ ଜିନିଷଟା କାମ ହୁଏ, ସବୁ ଭାଇବ୍ରେଟର ଲଗାଇ କାମ ହୁଏ। ପ୍ଲେନ୍ରେ ଆମର କାମ ନାହିଁ, ସବୁ ଭାଇବ୍ରେଟର କାମ। ତ ଏଥିପାଇଁ ଲୋକଙ୍କର ଚାହିଦା, ଲୋକଙ୍କ ଆଗ୍ରହତା ଆମ ପାଖକୁ।
ଜିନିଷ ଆପଣଙ୍କ ପାଖରୁ ନେବା ପାଇଁ। ଠିକ୍ ଅଛି।
ମୋ ନାଁ ଅମର କୁମାର ସ୍ୱାଇଁ। ଇଏ ଯେଉଁ ଫ୍ୟାକ୍ଟ୍ରିଟି ବାଲିପଡ଼ାରେ ଥିବାରୁ ଆମେ ବହୁତ ଜାଗାରେ ବୁଲିକିରି ଜିନିଷ କିଣୁଛୁ, କିନ୍ତୁ ଇଏ ଯେଉଁ ବାଲିପଡ଼ାରେ ଯେଉଁ ନନ୍ଦ ଫ୍ୟାକ୍ଟ୍ରିଟି ଅଛି, ଇଏ ବହୁତ ନିଆରା। ଇଏ ଫ୍ୟାକ୍ଟ୍ରିରେ ବହୁତ ଭଲ ଭଲ ଜିନିଷ, ଭଲ ମେଟାଲ ଦେଇକିରି ତିଆରି ହେଇଥିବାରୁ ଆଉ କନସେସନ୍ ରେଟ୍ରେ ଆମକୁ ମିଳେ। ଏଠାରେ ମୋର 10 ବର୍ଷ, 15 ବର୍ଷର ଆମେ ବି ଘର ଆଜିକି କରି ଆସୁଛୁ। ଏଠି ବହୁତ ଡିସକାଉଣ୍ଟରେ ମିଳେ।
ହଁ, ସେ ଯାଇଛି, ସେ ଫୋନ୍।
ତ ଭାଇ, ଏମିତି କ'ଣ କେବେ ହେଇପାରିବ ଯେ ଛତୁ ଫାର୍ମକୁ ଆସିବା ଆଉ ଛତୁ କଷା ଟିକେ ଟେଷ୍ଟ ନ କରିକି ଚାଲିଯିବା? ତ ସେଥିପାଇଁ ଓନର୍ ମୋତେ କହିଲେ କି ଆସିଛନ୍ତି ମାନେ ଟିକେ ଆମ ଛତୁ ଆମେ କେମିତି ବନଉଛୁ ଟିକେ ଟେଷ୍ଟ କରିକି ଯାଆନ୍ତୁ। ସେଇଥିପାଇଁ ମୁଁ ୱେଟ୍ କଲି ଆଉ ସେ ଛତୁ ବନେଇଛନ୍ତି, ମାନେ ଦେଖିକି ପାଟିରେ ପାଣି ଆସିଯାଉଛି। ତ ଆଉ ଖାଇବା ପାଇଁ ମାନେ ଆଉ ବିଳମ୍ବ କରିପାରିବିନି, ଯାଉଛି ଟେଷ୍ଟ କରିବାକୁ। ଭାଇ, ପୁରା ଝାକାସ୍, କ'ଣ କହିବି, ଟିକେ ଟିକେ ରାଗ ଲାଗୁଛି, ତା ସାଙ୍ଗରେ ମସଲା ଆଉ ସଫ୍ଟ ଛତୁ। ସେ ଆକ୍ଚୁଆଲି କେମିତି ତାଙ୍କର ଗୋଟେ ନୂଆ ଟେକ୍ନିକ୍ରେ କେମିତି ଛତୁ ବନେଇଲେ, ହୁଏତ ଆପଣ ଜାଣିଥିବେ, ମୁଁ ଜାଣିନି। କ'ଣ ସିଝା ସିଝି କରି ହଳଦୀ ଫଳଦୀ ପକେଇକି ଛତୁଟା ବନେଇଥିଲେ। ଭାଇ, ଛତୁ କଷା ଏତେ ବଢ଼ିଆ ଲାଗୁଛି। ଏ ଛତୁର ବେଡ଼୍ ସବୁ ଲାଗିଛି, ଚାରିପଟ ପୁରା ଗ୍ରିନେରୀ, ସୁନସାନ। କହିବି ଟିକେ ବୁଲେଇକି ଦେଖେଇ ଦେବାକୁ। ଆଉ ତା ସାଙ୍ଗରେ ଏ ଗରମା ଗରମ ଛତୁ ତରକାରୀ। ହେଇ ପାଖୁଟିଆ, ଏ ଦେଖନ୍ତୁ ଛତୁ ଆଉ ଲଙ୍କା।
ତ ଆପଣ କେବେ ଛତୁ ଫାର୍ମ ଭିତରେ ବସିକି ଛତୁ ତରକାରୀ ଖାଇଛନ୍ତି? ତ ଏକଥା ନିହାତି କମେଣ୍ଟରେ ଲେଖିବେ। ଆଉ ଆପଣମାନେ ଆଉ ଗୋଟେ ଜିନିଷ କହୁଛି, ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଭିଡ଼ିଓ ବନାଇବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି, ମାନେ କ'ଣ ସେଗୁଡ଼ା? କ'ଣ ମୁଁ ଆପଣ ହାର୍ଟ ମାଗୁଛି ନା କ'ଣ? କିଡ଼ନୀ, ହାର୍ଟ, ଇଣ୍ଟରନାଲ୍ ଅର୍ଗାନ୍ ମାଗୁଛି? ଆପଣଙ୍କୁ ଏତେ କଷ୍ଟ ଲାଗୁଛି କ'ଣ? ଲାଇକ୍ ଟିକେ, କମେଣ୍ଟ ଟିକେ କରିଦେଲେ କ'ଣ ଅସୁବିଧା? ଆପଣଙ୍କୁ ପଇସା ପଡ଼ିବ ନା ନାଇଁ? ଆପଣଙ୍କର ଗୋଟେ ଡର ଅଛି କି ଆମେ କରିଦେଲେ କାଳେ ମୁଁ ଫେମସ୍ ହେଇଯିବି, ସକ୍ସେସଫୁଲ୍ ହେଇଯିବି। ମୁଁ ଜମା ସେମିତି କିଛି ହେବିନି, ମୋ ଭାଗ୍ୟରେ ହିଁ ଫେଲିୟର ଲେଖା ଅଛି ନା। ଆପଣ ଆରାମରେ କରିବେ, ମୁଁ ଏତେ ସକ୍ସେସ୍ କିଛି ହେବିନି। ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ସାନ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ, ଭଲ ଭଲ କମେଣ୍ଟ ଦେବେ। ଖରାପ କମେଣ୍ଟ ଦେଲେ ବି ଚଳିବ। ବାକି ଆଉ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଗୁଡ଼ାକ ବି ଆପଣ ମେନସନ୍ କରିପାରିବେ। ଆଉ ଖୁବ୍ ଶୀଘ୍ର ଆମେ ଚ୍ୟାଲେଞ୍ଜ ଆଣୁଛୁ, ଚ୍ୟାଲେଞ୍ଜ ଭିଡ଼ିଓ ବି ଆଣୁଛୁ। ଆମର ସବସ୍କ୍ରାଇବର ମାନେ ଆମ ସାଙ୍ଗେ ଆସି ଚ୍ୟାଲେଞ୍ଜ କମ୍ପିଟିସନ୍ କରିପାରିବେ। ତ ସେ ଭିଡ଼ିଓ ବି ଆପଣ ଦେଖି ଏନ୍ଜୟ କରିପାରିବେ। ଆପଣ ଚାହିଁଲେ ବି ଚ୍ୟାଲେଞ୍ଜ ଭିଡ଼ିଓରେ ପାର୍ଟିସିପେଟ୍ କରିପାରିବେ। Thank you.